ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀ ମନମୋହନ ସାମଲ ଉପଢୌକନ ପିନ୍ଧାଇ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରୀ ପଣ୍ଡାଙ୍କୁ ସ୍ୱାଗତ ଜଣାଇଲେ। ଆସାମ ବିଧାନସଭା ନିର୍ବାଚନ 2026ରେ ବିଜେପି ଐତିହାସିକ ବିଜୟ ଲାଭ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ତଥା ମାର୍ଗଦର୍ଶନରେ ଆସାମବାସୀ ତୃତୀୟ ଥର ପାଇଁ ବିଜେପି ଉପରେ ଆସ୍ଥା ପ୍ରକଟ କରି ବିପୁଳ ଜନସମର୍ଥନ ଜଣାଇଛନ୍ତି। ଆସାମରେ ମୋଦି ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଡବଲ ଇଞ୍ଜିନ୍ ସରକାରର ସଫଳତା କାରଣରୁ ବିଜେପି ଏଠାରେ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଓ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଐତିହାସିକ ବିଜୟ ହୋଇଛି। ଏହି ନୂଆ ଭାରତ ପାଇଁ ନୂଆ ମୋଡ଼। 2024 ସୁଦ୍ଧା ବିକଶିତ ଭାରତ ଗଢ଼ିବା ପାଇଁ ମୋଦିଜୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ପୂରଣ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଆସାମ ପ୍ରଭାରୀ ତଥା ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା କହିବା ସହ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ସାର୍, ଆପଣ ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ଆସିଥିଲେ, ଯେଉଁ ବୈଜୟନ୍ତ ପଣ୍ଡା ଏୟାରପୋର୍ଟରୁ ଆସିଥିଲେ, କ'ଣ ଆଲୋଚନା ହେବ, କ'ଣ ହେଲା, କ'ଣ କହିବେ?
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ବିଜୟ ତ ସବୁବେଳେ ହୁଏ, କିନ୍ତୁ ଜଗନ୍ନାଥଙ୍କୁ ଯିଏ ମାନେ ଠକନ୍ତି, ସେମାନେ ହିଁ ଏ ପରିଣାମ ପାଆନ୍ତି। ମୋର ଆଶା, କାରଣ ଯେମିତି ଏଠି ଭିକ ମଗେଇଲେ ଜଗନ୍ନାଥଙ୍କୁ, କଲିକତାରେ ମଧ୍ୟ ନେଇକରି ଗୋଟେ ମାଟିର ପଥରକୁ ନେଇକି ରଖିକି ତାକୁ ଜଗନ୍ନାଥ ବୋଲି କହିକି ଗୋଟେ ଧାମ କଲେ, ସେମିତି ସବୁ ଜାଗାରେ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଗୋଟେ ଭଲ ଆହ୍ୱାନ, ଭଲ ସ୍ୱାଗତ ଯୋଗ୍ୟ ଏକ ପଦକ୍ଷେପ, ଯେଉଁଟାକି ଏଠି ଜଗନ୍ନାଥ ନିଜେ ଯାଇକି ଠିଆ ହେଇ ଆମକୁ ବିଜୟ କରିଛନ୍ତି ବୋଲି ଆଶା।
ଆଗାମୀ ଦିନରେ କ'ଣ ବିଜେପିର କ'ଣ କେମିତି ସବୁ ବିଜେଡ଼ି ସଫା ହେବ ନା କ'ଣ କେମିତି କହିବେ କ'ଣ?
କ'ଣ ଭୂମିକା ବିଷୟରେ କ'ଣ କହିବେ?
ଭୂମିକା ବିଷୟରେ କ'ଣ କହିବେ ଆପଣ?
ନାଇଁ, ସବୁବେଳେ ତ ମାନେ ବିଜେପିର ବିଜୟ ତ ନିଶ୍ଚିନ୍ତ ହେବ।
ନିଶ୍ଚୟ।
ଆଉ ଆମେ ସେଥିପାଇଁ ସବୁବେଳେ ତତ୍ପର ଅଛୁ। ଆମେ ୱାର୍ଡ଼ ସ୍ତରରୁ ସମସ୍ତେ ଏକତ୍ର ଭାବରେ ଏକାଠି ହେଇ କାମ କରିବା ପାଇଁ ଇଚ୍ଛା କରୁଛୁ ଆଉ ଏକା ମଧ୍ୟ କାମ କରୁଛୁ।
ଆଜି ଯେଉଁ ସାର୍ ଆସିଥିଲେ ଏୟାରପୋର୍ଟରୁ, କ'ଣ ଆଲୋଚନା ହେଲା, କ'ଣ
ଆଜି ବୈଜୟନ୍ତ ସାର୍ ଯେଉଁ ଆସିଛନ୍ତି, ସେ ଥିଲେ ଆସାମର ପ୍ରଭାରୀ। ସେ ଆମମାନଙ୍କର ମାର୍ଗଦର୍ଶକ। ଯଦି ସାର୍ ଆମର ମାର୍ଗଦର୍ଶକ, ସେ ଯଦି ଆସାମର ବିଜୟ କରୁଛନ୍ତି, 102ର ଆସାମରେ ସେମାନେ ନିଜେ ଯାଇ ସବୁ ମାନେ ତଳ ସ୍ତରକୁ ଯାଇ ନିଜେ ଯଦି କରିପାରୁଛନ୍ତି, ତାହେଲେ ଆମେମାନେ ନିଶ୍ଚିନ୍ତ ତାଙ୍କ ପାଖରେ କିଛି ଶିଖିଛୁ ଏବଂ ସବୁ ଜାଗାରେ ଯାଇ ଆମେ ପହଞ୍ଚି ଆମ କାମକୁ ନିୟନ୍ତ୍ରଣ କରିପାରିବା ବୋଲି ଆଶା କରୁଛୁ।
ଡବଲ ଇଞ୍ଜିନ୍ ସରକାର ସବୁବେଳେ ବିଜୟ ଲାଭ କରିଆସୁଛି, କ'ଣ କହିବେ ଆଜି ସେ
ନାଇଁ, ଡବଲ ଇଞ୍ଜିନ୍ ସରକାର ଆପଣ କହିସାରିଲେଣି। ଡବଲ ଇଞ୍ଜିନ୍ ସରକାର ଯେଉଁଠି ଇଞ୍ଜିନ୍ର ଲାଗିଥାଏ, ଆଉ କିଛି ଆବଶ୍ୟକତା ନଥାଏ ଆଗକୁ ନେବା ପାଇଁ, ସେ ଅଟୋମେଟିକ୍ ପେଲି ହେଇ ପଳେଇବ।
Thank you.
ହଁ, ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ପ୍ରଭାରୀ, ଯେଉଁ ଡବଲ ଇଞ୍ଜିନ୍ ସରକାର ପୁଣି ଗୋଟେ ନୂଆ ରୂପରେ ଆସିଲା, କ'ଣ କହିବେ?
କେଉଁଠୁ ଆସିଛନ୍ତି ଆଉ କ'ଣ ଅଛନ୍ତି, ପରିଚୟଟା ଦିଅନ୍ତୁ।
ଦେଖନ୍ତୁ, ମୋ ନାଁ ହେଲା ଦିଲ୍ଲୀପ ରଞ୍ଜନ ପାଳ, ରାଜନଗର ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା। ନିଶ୍ଚିନ୍ତ ଭାବରେ ସମଗ୍ର ଭାରତବର୍ଷରେ ଏ ଯେଉଁ ମୋଦି ମ୍ୟାଜିକ୍ ଚାଲିଛି, ଏଇଟା ଆପଣ ଯେଉଁ କହିଲେ, ଏଇଟା ନୂଆ ନୁହଁ। ଏଠି ଜନସାଧାରଣ ମନସ୍ଥ କରିସାରିଛନ୍ତି, ଏଠି ବିଜେପି ସରକାର ଏକ ହିନ୍ଦୁତ୍ୱ ସରକାର। ତେଣୁ ଆପଣ ଯେଉଁ କଥା କହିଲେ, ଲୋକ ନୂଆ ନୁହଁ, ଲୋକ ମନସ୍ଥ କରିଛନ୍ତି। ଏଠି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଲୋକ ଅନଲି ବିଜେପି ସରକାର ଚାହୁଁଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ତାଙ୍କର ରାଷ୍ଟ୍ରପ୍ରେମ ଅଛି, ଇଏ ପାର୍ଟିର ଯେଉଁ ରାଷ୍ଟ୍ରପ୍ରେମ ଅଛି, ତେଣୁ ଲୋକମାନେ ଜାଣିସାରିଲେନି ବିଜେପି ନିହାତି ଆବଶ୍ୟକ ସମଗ୍ର ଭାରତବର୍ଷ ପାଇଁ। ତେଣୁ ଆମେ ଆସାମରେ ମଧ୍ୟ ଆପଣ ଦେଖିଥିବେ, ଗତ ନିର୍ବାଚନରେ ଆମେ 70 ସିଟ୍ରେ, ବିଧାନସଭା 70 ଆସନ ଆମେ ଜିତିଥିଲୁ, କିନ୍ତୁ ଏଥର ଆମେ ସେଞ୍ଚୁରୀ ମାରିଛୁ। ତେଣୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମେ ଏ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ତେଣୁ ଯେ ଆମର ସୁଖ ଦୁଃଖର ସାଥୀ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମଉଡ଼ମଣି, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ପରିଚୟ ଆବଶ୍ୟକ ନାହିଁ, ଯିଏ ଆମର ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ମାନ୍ୟବର ସାଂସଦ ବୈଜୟନ୍ତ ଜୟ ପଣ୍ଡାକୁ ଆମେ ଆଉଥରେ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ବୃନ୍ଦ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ। ତାଙ୍କର।
ଯେଉଁ ବିଜୟର ସୂତ୍ର, ବିଜୟର ବିନ୍ଧାଣୀ କହିଲେ ବି କମ୍ ହେବନି, ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଇଏ ଓଡ଼ିଶା ନୁହଁ, ସମଗ୍ର ରାଷ୍ଟ୍ରକୁ ଗର୍ବିତ କରିଛି। ଆମେ ତାଙ୍କୁ ନେଇକରି ଗର୍ବ ଅନୁଭବ କରୁଛୁ। ଆମ ରାଜ୍ୟର ରାଜ୍ୟ ସଭାପତି ମଧ୍ୟ ମନମୋହନ ଭାଇକି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ରାଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଇଏ ରାଷ୍ଟ୍ରପତି ଆଉ ଇଏ ରାଜ୍ୟ ପ୍ରତି ତାଙ୍କର ଗୋଟେ ଭିଜନ୍ ଅଛି, ସଂଗଠନକୁ କେମିତି ବଢ଼େଇବେ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଏ ମୋହନ ମାଝୀଙ୍କ ସରକାର ବହୁତ ବଢ଼ିଆ ଭାବରେ ଚାଲିଛି। ଆମେ ତା ପାଇଁ ନିଜକୁ ଗର୍ବିତ ମନେ କରୁଛୁ। ଧନ୍ୟବାଦ।
ପ୍ରତାପ ଚନ୍ଦ୍ର ଦାସ, ଯୁବ ଆଇନଜୀବୀ ଏବଂ ପଞ୍ଚାୟତ ସମିତି ସଦସ୍ୟ, ମହାଗଡ଼ା ପଞ୍ଚାୟତ ସମିତି, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ?
ଆଜି ଆପଣ ଯେଉଁ ଆସିଛନ୍ତି, ଆଜି ପ୍ରଭାରୀ, ଆଜି ଆମର ଆସାମରେ କେତେ ବଡ଼ ଡେଭଲପ୍ ହେଇଛି, କ'ଣ କହିବେ? ଆଜି ଯେଉଁ ଆସିଲେ, ପ୍ରସେସନ୍ ହେଲା ବୈଜୟନ୍ତ ପଣ୍ଡାଙ୍କର, କ'ଣ କହିବେ ଆଜି?
ଆମର ଲୋକପ୍ରିୟ ସାଂସଦ କେନ୍ଦ୍ରାପଡ଼ା ଆମର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆସାମ ନିର୍ବାଚନରେ, ଏହି ଚଳିତ ନିର୍ବାଚନରେ ସେ ପ୍ରଭାରୀ ଭାବେ ନିଯୁକ୍ତି ହୋଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆପଣମାନେ ସମସ୍ତେ ଦେଖିଛନ୍ତି, ମୋତେ ବେଶୀ କିଛି କହିବାକୁ ପଡ଼ିବନି। ଯେଉଁଭଳି ଭାବେ ଆସାମର ଜନସାଧାରଣ ଏ ନିର୍ବାଚନରେ ବିପୁଳ ଜନମତ ଆମର ଦେଲେ ଭାରତୀୟ ଜନତା ପାର୍ଟିକି, ତା ପ୍ରମୁଖ ଶ୍ରେୟରେ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯିବ ଏବଂ ମୁଖ୍ୟ ସେଠିକାର ଆମର ସ୍ଥାନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ପ୍ରଭାରୀ ଥିଲେ କେନ୍ଦ୍ରାପଡ଼ାର ଆମର ଲୋକପ୍ରିୟ ସାଂସଦ, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଷ୍ଟ୍ରାଟେଜି ତିଆରି କରି ଯେଉଁଭଳି ଭାବେ ସଫଳତା ଦେଇଥିଲେ, ତାର ପରିଣାମ ସ୍ୱରୂପ ଆଜି ଆପଣମାନେ ଦେଖିଲେ ଯେଉଁଭଳି ଭାବେ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆହେଲା, ଯେଉଁଭଳି ଢଙ୍ଗରେ ପାଛୋଟି ଅଣାହେଲା ଆମ ରାଜ୍ୟ କାର୍ଯ୍ୟାଳୟକୁ। ସେଥିପାଇଁ ତାଙ୍କ ଏଇ ଯେଉଁ ନିର୍ବାଚନ ଫଳାଫଳରେ ପ୍ରମୁଖ ଶ୍ରେୟ ତାଙ୍କର ଥିଲା।
ବିଜେପି ସବୁବେଳେ କାର୍ଯ୍ୟରେ ଜୟଲାଭ କରୁଛନ୍ତି ଡବଲ ଇଞ୍ଜିନ୍ ସରକାର ଆସିବା ପରେ, କ'ଣ କହିବେ ତାକୁ ନେଇ?
ଭାରତୀୟ ଜନତା ପାର୍ଟି ଗୋଟେ ଦଳ ଯିଏକି କର୍ମକର୍ତ୍ତାଙ୍କୁ ନେଇକି ଚାଲେ ଏବଂ ପ୍ରତ୍ୟେକ କର୍ମକର୍ତ୍ତା ଏଠି ନିଷ୍ଠାର ସହିତ କାର୍ଯ୍ୟ କରନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଆପଣମାନେ ଦେଖୁଥିବେ ଆମର ଚଳିତ ନିର୍ବାଚନ ବେଙ୍ଗଲରେ ଏବଂ ଆସାମର ରେଜଲ୍ଟ ଦେଖିଲେ, ଏଠି ଆମର ପ୍ରତ୍ୟେକ କର୍ମକର୍ତ୍ତା ନିଷ୍ଠାର ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରନ୍ତି। ତାର ଫଳାଫଳ ସ୍ୱରୂପ ନିର୍ବାଚନ ଯେତେବେଳେ ରେଜଲ୍ଟ ବାହାରେ, ତାହା ହିଁ ଜନମାନସ ଲୋକମାନେ ଦେଖନ୍ତି।
Thank you.
Sir, ଆପଣ ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ଆସିଥିଲେ, ଯେଉଁ ବୈଜୟନ୍ତ ପଣ୍ଡା ଏୟାରପୋର୍ଟରୁ ଆସିଥିଲେ, କ'ଣ ଆଲୋଚନା ହେବ, କ'ଣ ହେଲା, କ'ଣ କହିବେ?
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ବିଜୟ ତ ସବୁବେଳେ ହୁଏ, କିନ୍ତୁ ଜଗନ୍ନାଥଙ୍କୁ ଯିଏ ମାନେ ଠକନ୍ତି, ସେମାନେ ହିଁ ଏ ପରିଣାମ ପାଆନ୍ତି। ମୋର ଆଶା, କାରଣ ଯେମିତି ଏଠି ଭିକ ମଗେଇଲେ ଜଗନ୍ନାଥଙ୍କୁ, କଲିକତାରେ ମଧ୍ୟ ନେଇକରି ଗୋଟେ ମାଟିର ପଥରକୁ ନେଇକି ରଖିକି ତାକୁ ଜଗନ୍ନାଥ ବୋଲି କହିକି ଗୋଟେ ଧାମ କଲେ, ସେମିତି ସବୁ ଜାଗାରେ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଗୋଟେ ଭଲ ଆହ୍ୱାନ, ଭଲ ସ୍ୱାଗତ ଯୋଗ୍ୟ ଏକ ପଦକ୍ଷେପ, ଯେଉଁଟାକି ଏଠି ଜଗନ୍ନାଥ ନିଜେ ଯାଇକି ଠିଆ ହେଇ ଆମକୁ ବିଜୟ କରିଛନ୍ତି ବୋଲି ଆଶା କରୁଛି।
ଆଗାମୀ ଦିନରେ କ'ଣ ବିଜେପିର କ'ଣ କେମିତି ସବୁ ବିଜେଡ଼ି ସଫା ହେବ ନା କ'ଣ କେମିତି କହିବେ? କ'ଣ ଭୂମିକା ବିଷୟରେ କ'ଣ କହିବେ ଆପଣ?
କ'ଣ ଭୂମିକା ବିଷୟରେ କ'ଣ କହିବେ?
ନାଇଁ, ସବୁବେଳେ ତ ମାନେ ବିଜେପିର ବିଜୟ ତ ନିଶ୍ଚିନ୍ତ ହେବ।
ନିଶ୍ଚୟ।
ଆଉ ଆମେ ସେଥିପାଇଁ ସବୁବେଳେ ତତ୍ପର ଅଛୁ। ଆମେ ୱାର୍ଡ଼ ସ୍ତରରୁ ସମସ୍ତେ ଏକତ୍ର ଭାବରେ ଏକାଠି ହେଇ କାମ କରିବା ପାଇଁ ଇଚ୍ଛା କରୁଛୁ ଆଉ ଏକା ମଧ୍ୟ କାମ କରୁଛୁ।
ଆଜି ଯେଉଁ ସାର୍ ଆସିଥିଲେ ଏୟାରପୋର୍ଟରୁ, କ'ଣ ଆଲୋଚନା ହେଲା, କ'ଣ?
ଆଜି ବୈଜୟନ୍ତ ସାର୍ ଯେଉଁ ଆସିଛନ୍ତି, ସେ ଥିଲେ ଆସାମର ପ୍ରଭାରୀ। ସେ ଆମମାନଙ୍କର ମାର୍ଗଦର୍ଶକ। ଯଦି ସାର୍ ଆମର ମାର୍ଗଦର୍ଶକ, ସେ ଯଦି ଆସାମର ବିଜୟ କରୁଛନ୍ତି, 102ର ଆସାମରେ ସେମାନେ ନିଜେ ଯାଇ ସବୁ ମାନେ ତଳ ସ୍ତରକୁ ଯାଇ ନିଜେ ଯଦି କରିପାରୁଛନ୍ତି, ତାହେଲେ ଆମେମାନେ ନିଶ୍ଚିନ୍ତ ତାଙ୍କ ପାଖରେ ତ କିଛି ଶିଖିଛୁ ଏବଂ ସବୁ ଜାଗା ଯାଇ ଆମେ ପହଞ୍ଚି ଆମ କାମକୁ ନିୟନ୍ତ୍ରଣ କରିପାରିବା ବୋଲି ଆଶା କରୁଛୁ।
ଡବଲ ଇଞ୍ଜିନ୍ ସରକାର ସବୁବେଳେ ବିଜୟ ଲାଭ କରିଆସୁଛି, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
ନାଇଁ, ଡବଲ ଇଞ୍ଜିନ୍ ସରକାର ଆପଣ କହିସାରିଲେଣି। ଡବଲ ଇଞ୍ଜିନ୍ ସରକାର ଯେଉଁଠି ଇଞ୍ଜିନ୍ର ଲାଗିଥାଏ, ଆଉ କିଛି ଆବଶ୍ୟକତା ନଥାଏ ଆଗକୁ ନେବା ପାଇଁ, ସେ ଅଟୋମେଟିକ୍ ପେଲି ହେଇ ପଳେଇବ।
Thank you.